ହେ ତାନ୍ତ୍ରିକ, ଛାଡ଼ିଦେ ମତେ, ଛାଡ଼ିଦେ କହୁଛି। ଥରେ ଯଦି ଏ ଯାଦୁର ଦଉଡ଼ି ଫିଟିଯାଏ ଆଉ ମୁଁ ମୁକ୍ତ ହୋଇଯାଏ ନା, ତୋ ହାଡ଼ ମାଂସ ସବୁ ଚୋବେଇ ଚୋବେଇ ଖାଇବି।
କିଏ କାହାର ହାଡ଼ ମାଂସ ଚୋବେଇ ଚୋବେଇ ଖାଇବ, ସେଇଟା ତ ଏବେ ଜଣା ପଡ଼ିବ। ଏ ଜଙ୍ଗଲର ସବୁ ନିରୀହ ପକ୍ଷୀଙ୍କୁ ତୁ ବହୁତ ହଇରାଣ କଲୁଣି। ଆଜି ମୋ ହାତରୁ ତତେ କେହି ବି ବଞ୍ଚେଇ ପାରିବେନି। ମୁଁ ଏବେ ତତେ ଏଇ ନଦୀ ଜଳରେ ଭସେଇ ଦେବି।
ଏହା କହି ତାନ୍ତ୍ରିକ ତା ଖଣ୍ଡାରେ ଡାହାଣୀ ଚଢ଼େଇର ଗୋଟିଏ ଡେଣାକୁ ହାଣିଦିଏ ଆଉ ତାକୁ ଗୋଟିଏ ଧକ୍କା ଦିଏ, ଆଉ ସେ ଯାଇ ନଦୀ ଭିତରେ ପଡ଼ିଯାଏ। ଡାହାଣୀଟି ନଦୀରେ ଭାସିଯାଏ ଆଉ ଜୋରେ ଚିତ୍କାର କରି କୁହେ,
ଛାଡ଼ିବିନି ତାନ୍ତ୍ରିକ, ଛାଡ଼ିବିନି ମୁଁ ତତେ। ତୁ କଣ ଭାବିଛୁ ମତେ ନଦୀରେ ଭସେଇ ଦେଇ ମୋ ତାଣ୍ଡବରୁ ତୁମେ ସବୁ ମୁକ୍ତ ପାଇବ? ମୁଁ ପୁଣି ଫେରି ଆସିବି ଆଉ ପ୍ରତିଶୋଧ ନେବି ମୁଁ ତୋଠୁ।
ଏମିତି କହି ଡାହାଣୀ ଚଢ଼େଇ ନଦୀ ଜଳରେ ବହୁତ ଦୂର ଯାଏ ଭାସିଯାଏ। ଭାସି ଭାସି ଏକ କୂଳରେ ଯାଇ ଲାଗିଯାଏ। ସେହି କୂଳରେ ଏକ କାଉ ମାଛ ଧରୁଥାଏ। ସେ ଡାହାଣୀ ଚଢ଼େଇକୁ ଦେଖି ବହୁତ ଡରିଯାଏ। ଆରେ ବାପରେ, ଆରେ କିଏ କୋଉଠି ଅଛ, ଦୌଡ଼ି ଆସ, ଗୋଟିଏ ଡାହାଣୀ ଆମ ଗାଁକୁ ଚାଲି ଆସିଛି।
ଆରେ ଏ ମୂର୍ଖ କାଉ, କଣ ପାଇଁ ଏଡ଼େ ବଡ଼ ପାଟିଟା କରୁଛୁ? ମୋର ଏ ଦଉଡ଼ିଟା ଖାଲି ଖୋଲିଦେ, ତୁ ଯାହା କହିବୁ ମୁଁ ସେଇଆ କରିବି।
ସତରେ ମୁଁ ଯାହା କହିବି ତୁ ସେଇଆ କରିବୁ? ମୋର ସୁନା ରୂପା ଦରକାର, ତୁ କଣ ମତେ ଦେଇପାରିବୁ?
ହଁ, ଦେଇପାରିବି।
ହେଲେ ତୁ ତ ଗୋଟେ ଡାହାଣୀଟା, ତୁ କୋଉଠୁ ସୁନା ରୂପା ଆଣିବୁ?
ଅନ୍ୟମାନଙ୍କ ଘରୁ ଚୋରି କରି ଆଣି ତତେ ଦେବି। ଆଗ ମୋ ଦଉଡ଼ି ଖୋଲ।
ହେଲେ ମୁଁ ଯଦି ତତେ ଖୋଲିଦିଏ ଆଉ ତୁ ମତେ ଚକମା ଦେଇ ଉଡ଼ିଯାଉ?
ଆରେ ମୁଁ ଉଡ଼ି ପାରିବିନି, କାହିଁକି ନା ମୋର ଡେଣା କଟି ଯାଇଛି।
ଡାହାଣୀ କଥାରେ ବିଶ୍ୱାସ କରି ରାନୀ କାଉ ସେ ଦଉଡ଼ି ଖୋଲିଦିଏ ଆଉ ଦେଖେ ସତରେ ତା ଡେଣା କଟି ଯାଇଥାଏ।
ଶୁଣ କାଉ, ତୁ ମତେ ତୋ ଘରକୁ ନେଇ ଚାଲ। କେହି ଯେମିତି ନ ଜାଣନ୍ତି ମୁଁ ତୋ ଘରେ ଅଛି ବୋଲି, ନହେଲେ ସେମାନେ ମତେ ବାହାର କରିଦେବେ।
ଠିକ ଅଛି, ଚାଲ। ଏହା କହି ରାନୀ କାଉ ଡାହାଣୀକୁ ତା ସାଙ୍ଗରେ ତା ଘରକୁ ନେଇଯାଏ। ଡାହାଣୀଟି ସେଦିନ ରାତିରେ ଅଦୃଶ୍ୟ ହୋଇ ଅନ୍ୟମାନଙ୍କ ଘରୁ ଖାଦ୍ୟ ଆଉ ଟଙ୍କା ଚୋରି କରି ଆଣି ରାନୀ କାଉକୁ ଦିଏ ଆଉ କୁହେ,
ଆରେ ଏ କାଉ, ତୁମ ଗାଁରେ କାହା ପାଖରେ ବି ସୁନା ରୂପା ନାହିଁ। ମୋର ଯଦି ଏ ଡେଣାଟା କଅଁଳନ୍ତା, ମୁଁ ସହରକୁ ଯାଇ ତୋ ପାଇଁ ସୁନା ରୂପା ଚୋରି କରି ଆଣନ୍ତି।
ଆଚ୍ଛା ଡାହାଣୀ, କହ ତ, ତୋର କଣ ଏ ଡେଣା ଆଉ କଅଁଳିବନି?
ହଁ, ଡେଣା ତ କଅଁଳିବ, ହେଲେ ତା ପାଇଁ ବହୁତ କଷ୍ଟ କାମ କରିବାକୁ ପଡିବ।
କି କାମ କହ ଡାହାଣୀ, ମୁଁ ସେ କାମ କରିବି।
ହଉ ତେବେ ଠିକ ଅଛି, ଶୁଣ। ତୁମ ଗାଁରେ ଯେଉଁ ନଦୀ ବୋହୁଛି, ସେହି ନଦୀର ଉତ୍ତର ଦିଗରେ ଏକ ବଡ଼ ପାହାଡ଼ଟେ ଅଛି। ଆଉ ସେଇ ପାହାଡ଼ ଉପରେ ଏକ ତାନ୍ତ୍ରିକ ରହୁଛି। ଆଉ ସେଇ ତାନ୍ତ୍ରିକ ପାଖରେ ଏକ ଔଷଧୀୟ ତେଲ ଅଛି। ସେଇ ତେଲ ଯଦି ତୁ ତା ପାଖରୁ ଆଣିପାରିବୁ, ତାକୁ ମୋର ଏ କଟା ଡେଣାରେ ଲଗାଇଲେ ମୋ ଡେଣା କଅଁଳିବ।
ଏହା ଶୁଣି କାଉ ଶୀଘ୍ର ସେଠାରୁ ଉଡ଼ିଯାଏ ଆଉ ଡାହାଣୀ କହିଥିବା ବାଟରେ ସେହି ପାହାଡ଼କୁ ଯାଏ ଆଉ ସେଇ ତାନ୍ତ୍ରିକ ପାଖକୁ ଯାଇ ଔଷଧୀୟ ତେଲଟିକୁ ଚୋରି କରି ନେଇ ଆସେ। କାଉ ଯେମିତି ଆଣି ସେ ତେଲକୁ ଡାହାଣୀର ଡେଣାରେ ବୋଳିଦିଏ, ଡାହାଣୀର ଡେଣା ସାଙ୍ଗେ ସାଙ୍ଗେ କଅଁଳିଯାଏ। କିଛି ସମୟ ପରେ ଡାହାଣୀ ତା ଡେଣାରେ କାଉର ବେକକୁ ଚିପି ଧରେ।
କାଉ, ତୁ ମତେ ସାହାଯ୍ୟ କରି ବହୁତ ବଡ଼ ଭୁଲ କରିଛୁ। ମୁଁ ଏବେ ତତେ ଖାଇବି, ଆଉ ତାପରେ ଏ ଜଙ୍ଗଲର ସବୁ ପକ୍ଷୀଙ୍କୁ ଗୋଟି ଗୋଟି କରି ଖାଇବି।